ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ 25 ଜୁଲାଇ 2022ରେ ଶେଷ ହେବାକୁ ଯାଉଛି। 5 ମାସ ପରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏହା ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମକୁ ନେଇ ଭାଜପା ଏବଂ ଆରଏସ୍ଏସ୍ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁରର ବିଧାନସଭା ନିର୍ବାଚନ ପରେ ନୂଆ ରାଷ୍ଟ୍ରପତି ଦୌଡ଼ରେ ଥିବା ନାମଗୁଡ଼ିକ ଉପରେ ମନ୍ଥନ ଆରମ୍ଭ ହେବ। ନୂଆ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭାଜପା ଏବଂ ଆରଏସ୍ଏସ୍ ମଧ୍ୟରେ ଚାରି ଜଣଙ୍କ ବିଷୟରେ ସର୍ବାଧିକ ଆଲୋଚନା ହେଉଛି। ସେମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ ଗଭର୍ଣ୍ଣର ଆନନ୍ଦୀବେନ ପଟେଲ, କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାଁ, କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନାମ ରହିଛି। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ମୁହୂର୍ତ୍ତରେ ଏକ ନୂତନ ନାମ ଆଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବାର ଆଶା ମଧ୍ୟ ରହିଛି। ଆନନ୍ଦୀବେନ ପଟେଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ନିକଟତର। ଜଣେ ମହିଳାଙ୍କୁ ଦେଶର ପ୍ରଥମ ନାଗରିକ କରିବା ଲାଗି ଚର୍ଚ୍ଚା ହେଉଛି। ତେବେ ଆନନ୍ଦୀଙ୍କ ବୟସ 80 ବର୍ଷରୁ ଅଧିକ ହୋଇଥିବାରୁ ତାଙ୍କ ନାମକୁ ନେଇ ସହମତି ହେବାରେ ବାଧା ସୃଷ୍ଟି ହେଉଛି। ସେହିପରି ଏନ୍ଡିଏର ପ୍ରଥମ କାର୍ଯ୍ୟକାଳରେ ଭାଜପା ମିସାଇଲ୍ ମ୍ୟାନ୍ ଅବଦୁଲ କାଲାମଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିଲା। ପୁଣି ଜଣେ ମୁସଲମାନଙ୍କୁ ରାଷ୍ଟ୍ରପତି କରି ଭାଜପା ବିଶ୍ୱକୁ ଏକ ବାର୍ତ୍ତା ଦେବାକୁ ମଧ୍ୟ ପ୍ରୟାସ କରାଯାଉଥିବା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଦଳିତ ସମ୍ପ୍ରଦାୟରୁ ଆସିଥିବା ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି କରିଛନ୍ତି। ତେଣୁ ପୁଣି ଥରେ ଏହି ଧାରା ଜାରି ରଖିବା ନେଇ ଆଲୋଚନା ହେଉଛି। ତେଣୁ ଥାୱରଚାନ୍ଦ ଗେହଲଟଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।